ଫେରିଛନ୍ତି, ଗୋଟେ ଭିନ୍ନ ଧରଣର ମୁଭି ଆସୁଛି ଡଷ୍ଟବିନ୍। ଡଷ୍ଟବିନ୍ ମୁଭିକୁ ନେଇ କ'ଣ କହିବେ?
ମୁଁ ତ ପ୍ରଥମ କଥା ଅନେକ ଦିନ ପରେ ଆସୁଛି ନୁହେଁ, ମୁଁ ସିନେମା ଇଣ୍ଡଷ୍ଟ୍ରିରେ ହିଁ ଅଛି, କୁଆଡ଼େ ଯାଇନି। ସବୁ କଥା ଚାଲିଛି, ମୋର ସିନେମା ବି ଆସୁଛି। ବଟ୍ ନିର୍ଦ୍ଦେଶନାରେ ଏଇଟା ହେଉଛି ମୋର ଦ୍ୱିତୀୟ ସିନେମା ଏବଂ ଏବେକା ଜେନେରେସନ୍, ଏବେକା ଟେଷ୍ଟର ଯେଉଁ ସିନେମାର ରଙ୍ଗ ବଦଳି ଯାଇଛି, ସେଇ ବଦଳିଥିବା ସିନେମା ଇଏ ଗୋଟେ ନୂଆ ଯୁଗର ସିନେମା, ସମ୍ପୂର୍ଣ୍ଣ ନିଜସ୍ୱ ଢଙ୍ଗର, ନିଜସ୍ୱ କାହାଣୀର ସିନେମା, ପୁରା ସସ୍ପେନ୍ସ ଏବଂ ରୋମାନ୍ସ, ଗୋଟେ ଅଜବ କମ୍ବିନେସନ୍ ସିନେମା। ବହୁତ ନୂଆ ଟେଷ୍ଟର ସିନେମା। ଦର୍ଶକ ଜାଣିପାରିବେନି ୟା ପରବର୍ତ୍ତୀ ସିନ୍ଟି କ'ଣ ହେବ। ଆଉ ଆଜି ତାର ମ୍ୟୁଜିକ୍ ରିଲିଜ୍, ଚାରିଟି ଗୀତ ଅଛି। ବହୁତ ଭଲ ଭଲ ଗାୟକ ଗାୟିକାମାନେ ଗାଇଛନ୍ତି, ଦେବେଶ ପତି, ଅନ୍ତରା ଚକ୍ରବର୍ତ୍ତୀ, ଅନୁରାଗ ଦାସ, ଅନନ୍ୟା ଶ୍ରୀତମ ନନ୍ଦ, କୁଲଦୀପ। ଆଉ ଗୀତ ଗୁଡ଼ିକୁ ଆରେଞ୍ଜମେଣ୍ଟ କରିଛନ୍ତି ଅଂଶୁମାନ ନନ୍ଦୀ, ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା ଆଉ ରଞ୍ଜନ ନାୟକ। ପିକେ ଫିଲ୍ମସର ଏଇଟା ହେଉଛି ପ୍ରଥମ ସିନେମା, ତେଣୁ ଓଡ଼ିଆ ନୂଆ ବର୍ଷ ଏପ୍ରିଲ 14ରେ ସିନେମାଟି ରିଲିଜ୍ କରିବାର ଯୋଜନା। କିନ୍ତୁ ଶୁକ୍ରବାର ଦିନ ଫିଲ୍ମ ରିଲିଜ୍ ହୁଏ, ତେଣୁ 11 ତାରିଖ ଦିନ ଆମର ଫିଲ୍ମଟି ରିଲିଜ୍ ହେଉଛି। ଆଜି ମ୍ୟୁଜିକ୍ ରିଲିଜ୍ ହେବ। ଆଶୀର୍ବାଦ ମାଗିବି ସମସ୍ତଙ୍କ ଠାରୁ ଯେ ଗୋଟେ ଶ୍ରଦ୍ଧାର ଜିନିଷ ଏବଂ ବହୁତ ଭଲ ପାଇବାର ସ୍ୱପ୍ନର ସିନେମାଟେ ଡଷ୍ଟବିନ୍। ମୋର ପର୍ସନାଲ, ମୁଁ ଦେଖିଥିଲି, ୟାର କଳ୍ପନା କରିଥିଲି, ତେଣୁ ଆଜି ଉପହାର ଭାବରେ ମୁଁ ସମସ୍ତଙ୍କୁ ଭେଟି ଦେବା ଲାଗି ଚାହୁଁଛି। ସମସ୍ତେ ସହଯୋଗ କରିଛନ୍ତି, ଟିମ୍ର କ୍ୟାମେରା ପାଖରୁ ସବୁ କଥାରେ ଭଲ କରାହେଇଛି। ଗୋଟେ ବଡ଼ ବଜେଟ୍ର ସିନେମା। ଖାଲି ଏତିକି କହିବି, ଗୋଟେ ଗୀତ, ଯେଉଁ ଗୀତଟି ଆଜି ରିଲିଜ୍ ହେଉଛି, ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା। ତାହେଲେ ବୁଝିପାରୁଥିବେ ବହୁତ କ୍ୱାଲିଟି ବାବଦକୁ ଜଗା ହେଇଛି ସିନେମାଟିକି। ସବୁ ଆମ ତରଫରୁ ଆମେ ଚେଷ୍ଟା କରିଛୁ, ତେଣିକି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସବୁ କଥା ମିଶିଲେ ସିନେମାଟି ଗୋଟେ ସଫଳ ରୂପ ନେବ।
ଯୋଉ ଗୀତରେ
ଟାଇଟେଲଟେ ରହିଛି ଡଷ୍ଟବିନ୍। ଡଷ୍ଟବିନ୍ କ'ଣ ପାଇଁ ରଖାହେଲା, କେଉଁ ଉଦ୍ଦେଶ୍ୟରେ ଡଷ୍ଟବିନ୍?
ପ୍ରଥମ କଥାଟି ହେଉଛି ଧାରା ବଦଳି ଯାଇଛି ସିନେମାର, ଆଉ କପି ପେଷ୍ଟ ସିନେମା ନାହିଁ। ଏବଂ ଡଷ୍ଟବିନ୍ ହେଉଛି ଆଜିକା ଡେଟ୍ର ଗୋଟେ ସୋସିଆଲ ରିଫ୍ଲେକ୍ସନ୍, ଆଜିକା ସମାଜରେ ଘଟୁଥିବା ଗୋଟେ ଘଟଣାର ସିଧା ଝଲକ। ହୁଏତ ତା ଭିତରେ ବହୁତ ବଡ଼ ବଡ଼ କଥା, ମେସେଜ ଗୋଟେ ଗୋଟେ ଡଷ୍ଟବିନ୍ ଆମକୁ ଦେଇକି ଯାଏ, ବଟ୍ ଆମେ ସେଟାକୁ ଜାଣିପାରୁନାହୁଁ। ଡଷ୍ଟବିନ୍ ଆମ ଘରର ଗୋଟେ ଜିନିଷ, ଅଳିଆ ଜାଗା, ଯିଏକି ଆମ ଘରର 99% କଥା ଜଣେ ଯଦି ତାକୁ ସର୍ଭେ କରିବ, ଆମ ବାବଦକୁ ଜାଣିପାରିବ। ତ ସେଇଥିର ମୂଳ କଥା ଟିକେ ନେଇକି ଡଷ୍ଟବିନ୍ ଗପ ତିଆରି ହେଇଛି। କମ୍ପ୍ଲିଟ୍ ସସ୍ପେନ୍ସ, ବଢ଼ିଆ କାହାଣୀ। ଏ ସିନ୍ ଦେଖିଲେ ସେ ସିନ୍ କ'ଣ ହେବ କେହି କହିପାରିବେ ନାହିଁ। ବାନ୍ଧିକି ରଖିବାର ସିନେମା। ଆଉ ମ୍ୟୁଜିକ୍ ବି ବହୁତ ଭଲ ହେଇଛି। ଶୁଣିବେ, ଆଶୀର୍ବାଦ କରିବେ। ଆଉ ଏପ୍ରିଲ 11ରେ ସିନେମାଟି ରିଲିଜ୍ ହେବ ଅଲ୍ ଓଡ଼ିଶାରେ। ରାଜଶ୍ରୀ ପ୍ରଡକ୍ସନ୍ସ ତାର ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି, ରାଜଶ୍ରୀ ଫିଲ୍ମସ୍, ଏବଂ ତରଙ୍ଗ ମ୍ୟୁଜିକ୍ରେ ଗୀତ ଗୁଡ଼ିକ ଆସିବ।
ଯେ ଭାଇ, ଓଡ଼ିଆ ଚଳଚ୍ଚିତ୍ର ବହୁତ ବଜେଟରେ ଏବେ ଇନଭେଷ୍ଟ କରୁଛନ୍ତି ପ୍ରଡ୍ୟୁସର, କିନ୍ତୁ ତାହା ଦେଖାଯାଉଛି ଯେ ହଲ୍ ଫାଙ୍କା ରହୁଛି, ପ୍ରେକ୍ଷାଳୟ ମିଳୁନାହିଁ। ଆପଣ କ'ଣ ଭାବୁଛନ୍ତି, ଏତେ ବଜେଟରେ ସିନେମା?
ବଡ଼ କଥାଟି ହେଉଛି ଯେ ଅଜାତିକି ବଣିଜ ମିଛ। ବହୁତ ସିନେମାକୁ ପ୍ରକୃତରେ ନ ଜାଣିକି ଆସିକି ସିନେମା କରୁଛନ୍ତି, ବଜେଟ୍ ବହୁତ ବଢ଼ିଯାଉଛି, କିନ୍ତୁ ସିନେମା ଗେନ୍ କରୁନି। କିନ୍ତୁ ଏତିକି ଜାଣିଥାନ୍ତୁ, ସିନେମାଟେ ଭଲ ସିନେମାଟେ କରିବା ପାଇଁ ବଜେଟ୍ ମ୍ୟାଟର୍ ନୁହେଁ। ହୁଏତ କୋଟିଏ ଟଙ୍କା ଖର୍ଚ୍ଚ ହେଇପାରେ, 5 କୋଟି ଖର୍ଚ୍ଚ ହେଇପାରେ, 5 ଲକ୍ଷ ଟଙ୍କାରେ ବି ସିନେମାଟେ ହେଇପାରେ। କାହାଣୀ, ଉପସ୍ଥାପନା, ସ୍କ୍ରିନ୍ ପ୍ଲେ ସବୁ କଥା ଯଦି ଠିକ୍ଠାକ୍ ହେବ, ସବୁ ସିନେମା ଚାଲିବ। ବଟ୍ ଯେଉଁମାନେ ବହୁତ ବଡ଼ ବଜେଟ୍ର ସିନେମା କରୁଛନ୍ତି, ଆଗେ ଦେଖନ୍ତୁ ତା ପ୍ରକୃତ ସିନେମାଟେ ହେଇଛି କି ନାହିଁ।
ଯେ ଓଡ଼ିଆ ସିନେମା ମାନେ ସମସ୍ତେ କହୁଛନ୍ତି କପି, ତାକୁ କୋଉଠି ନା କୋଉଠି
ନା, ଅଭ୍ୟାସ ବଦଳାନ୍ତୁ, ଏବେ ଅଭ୍ୟାସ ବଦଳାନ୍ତୁ। କାରଣ କପି ଗୋଟେ ସମୟରେ ଥିଲା, ଏବେ ସମସ୍ତଙ୍କ ପକେଟରେ ମୋବାଇଲ ଆସିଲା ପରେ ବର୍ତ୍ତମାନ କୋରିଆ ପାଖରୁ, ହଲିଉଡ଼ ପାଖରୁ, ଚେନ୍ନାଇ, ତାମିଲ, ତେଲୁଗୁ ସବୁ ସିନେମା ପକେଟରେ। ତେଣୁ ଆଉ କପି କଲେ ଧରା ବି ପଡ଼ୁଛନ୍ତି। ପୋଷ୍ଟର ବାହାର କଲା ବେଳକୁ ଆମର ଓଡ଼ିଶାର ଲୋକ ଧରି ଦେଉଛନ୍ତି ଯେ ଏଇଟା ଏଇ ସିନେମାକୁ କପି ହେଇଛି। ତେଣୁ ସେ ଧାରା ବଦଳିଲାଣି। ଏବେ ଆସ୍ତେ ଆସ୍ତେ ଯେଉଁ ଯେଉଁ ସିନେମା ଆମ ଓଡ଼ିଶାରେ ହେଉଛି, ଦେଖନ୍ତୁ ଦୁଇଟା ସିନେମା ଦମନ, ପ୍ରତୀକ୍ଷା, ଦୁଇଟା ଆଇଏମ୍ଡିବିରେ କେଜିଏଫ୍, ପୁଷ୍ପାର ରେଟିଂସ୍ କି କାଟି ଦେଇଛନ୍ତି। ତାମାନେ ଆମେ ଥରେ ଯଦି ଭଲ କରିବାର ଚେଷ୍ଟା କରିବା, ବହୁତ ଭଲ କରିବା ଏବଂ ବହୁତ ଭଲ ସିନେମା ଆଗକୁ ଆସୁଛି। ଓଡ଼ିଆର ସିନେମାକୁ ନେଇକି ଓଡ଼ିଆ ଦର୍ଶକ ଦିନେ ଗର୍ବ କରିବେ ଏବଂ ସେ ସମୟ ଖୁବ୍ ଶୀଘ୍ର ଆସୁଛି।
ଯେ ପପୁ ଭାଇ, ଆପଣ ଅଛନ୍ତି, ଟୁକୁନା ଭାଇ ଅଛନ୍ତି, ଦୁଇ ଜଣ ଯାକ କମେଡ଼ିରେ ଆସିବେ ନା ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ?
ରେଗୁଲାର ଟେଷ୍ଟରୁ ସିନେମାକୁ ଅଲଗା କରିବା ଲାଗି ଚେଷ୍ଟା କରାଯାଇଛି। ଖାଲି ଟୁକୁନା ମୁଁ ନୁହଁ, ବହୁତ ସିନିୟର ଲେବୁଲ୍ ଆର୍ଟିଷ୍ଟ ସୁକୁମାର ଟୁଡୁ, ଯିଏ ଏନ୍ଏସ୍ଡିର ପ୍ରଫେସର ଏବଂ ମହାରାଣୀ ସେ ଦେଖିଥିବେ ୱେବ୍ ସିରିଜ୍ କରିଛନ୍ତି ନେଟଫ୍ଲିକ୍ସରେ, ସିଏ କରିଛନ୍ତି ବହୁତ ବଡ଼ ଚରିତ୍ର। ସ୍ମିତା ମହାନ୍ତି, ଯିଏ ମାଉସୀ ସିରିଏଲର ମାଉସୀ ଥିଲେ, ସିଏ ବହୁତ ଦିନ ପରେ କମ୍ବ୍ୟାକ୍ କରିଛନ୍ତି ମଦର ଚରିତ୍ରରେ, ମା ଚରିତ୍ରରେ। ଆଉ ଜୟପ୍ରକାଶ ଦାସ ଟିଲୁ ଭାଇ ଅଛନ୍ତି, ଅରବିନ୍ଦ ଷଡ଼ଙ୍ଗୀ ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି। ଆମ ଓଡ଼ିଆ ଝିଅ ଜଣେ ତେଲୁଗୁ ସିରିଏଲ୍ କରୁଥିଲେ, ଓଡ଼ିଆରେ ବି ଗୋଟେ ସିରିଏଲ୍ ବହୁତ ଅଳ୍ପ ଦିନ କରିଛନ୍ତି, ବଟ୍ ଏକ୍ସପିରିଏନ୍ସଡ ଅଭିନେତ୍ରୀ ଆମ ଓଡ଼ିଆ ଝିଅ ପ୍ରାଚୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି।
ପ୍ରତୀକ୍ଷାରେ ଯିଏ ହିରୋ ଥିଲେ ଦୀପନ୍ୱିତ, ସିଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଛନ୍ତି। ତେଣୁ ସିନେମାଟିକି କୌଣସି ଦୃଷ୍ଟିରୁ କମ୍ପ୍ରମାଇଜ୍ କରିବା ଲାଗି ମୋ ପ୍ରଡ୍ୟୁସର ଦେଇନାହାନ୍ତି କାମିନୀକାନ୍ତ ସାହୁ।
ପପୁ ଭାଇ, ପୁଣି ଓଡ଼ିଶା ଦର୍ଶକ ଚାହୁଁଛନ୍ତି ପପୁ ଭାଇ କେବେ ହିରୋ ଆସିବେ?
ଏଇଥିରେ ହିରୋ ହିଁ ମୁଁ ଆସିଛି। ମୁଁ ହିରୋ, କିନ୍ତୁ କମେଡ଼ି ନୁହଁ। କହିବା କଥାଟି ହେଉଛି ଯେ ମୁଁ ମୁଖ୍ୟ ଚରିତ୍ର, ମୁଖ୍ୟ ଚରିତ୍ରର କୌଣସି କଥା ନଥାଏ। ଏବଂ ସିନେମାଟି ଦେଖନ୍ତୁ, ଆଜିକା ଡେଟ୍ରେ ମୋତେ ଲାଗୁଛି ତା ଭିତରେ କେହି କମେଡ଼ି କରିନାହାନ୍ତି, କିନ୍ତୁ ବହୁତ ଜାଗା ଅଛି ବେଦମ ହସିବେ ଆପଣ।
ଧନ୍ୟବାଦ।
ଧନ୍ୟବାଦ।